ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆପଣମାନେ ସପରିବାର ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗୀ ଜୀବନଯାପନ କରନ୍ତୁ। ଆପଣଙ୍କର ସଦ୍ଭାବନା, ସଚିନ୍ତା ଭଗବାନ କଲ୍ୟାଣ କରନ୍ତୁ। ଆପଣମାନେ ଆପଣଙ୍କର ସୁଗମ ରାସ୍ତା ପୁଷ୍ପମୟ ହେଇଯାଉ, ଏହା ହିଁ ଭଗବାନଙ୍କ ପାଖରେ ଏ ଅଧମର ବିନୀତ ବିନମ୍ର ନିବେଦନ କରୁଛି। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ବିଶ୍ୱଜିତ ତରଫରୁ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆପଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜି ପୁଣି ଏକ ଛୋଟ ପ୍ରୟାସ ଆରମ୍ଭ କରୁଛି, ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଆପଣମାନେ ଧନ୍ୟ, ଆପଣମାନେ ଏ ଅଧମକୁ ଧନ୍ୟ କରିଦେଇଛନ୍ତି। ଆପଣମାନଙ୍କୁ ଏ ଅଧମ ଆପଣଙ୍କ ଚରଣାରବିନ୍ଦରେ କୃତଜ୍ଞ ରହୁଛି। ଆସନ୍ତୁ ଆମେ ଶୁଣିବା। ପୂର୍ବ ଅଧ୍ୟାୟରେ ଆମେ ଶୁଣିଥିଲେ ଯେ ପ୍ରତାପ ଭାନୁ, ରାଜା ପ୍ରତାପ ଭାନୁକୁ ସେଇ ଛଦ୍ମବେଶୀ ରାଜା ଯିଏକି ତପସ୍ୱୀ ରୂପରେ ରହିଛନ୍ତି, ତାଙ୍କୁ ଫସେଇ ଦେଇଛନ୍ତି। ତାଙ୍କୁ ଚକ୍ରାନ୍ତରେ ନଷ୍ଟ କରିବା ପାଇଁ ବହୁତ ଯୋଜନା କରିଛନ୍ତି। ମିଛ ମାୟାରେ, ମିଛ ଭାବନାରେ ବିଶ୍ୱାସ କରିଦେଇଛନ୍ତି। ସେଇ ପ୍ରତାପ ଭାନୁଙ୍କୁ ମନକୁ ମୋହିତ କରିଦେଇଛନ୍ତି। ଏଠି ଜଗତର ସେ ପ୍ରଭୁଙ୍କର ସେ ମାୟା କିଭଳି ଜଣେ ସତ୍ ବ୍ୟକ୍ତିଙ୍କୁ, ଜଣେ ମହାନ ବ୍ୟକ୍ତିଙ୍କୁ, ପରାକ୍ରମୀ ବ୍ୟକ୍ତିଙ୍କୁ ମଧ୍ୟ ଧ୍ୱଂସ କରିବାରେ କିଛି ଅସୁବିଧା ନଥାଏ, ସେ ହିଁ ଆଜି ହେବାକୁ ଯାଉଛି। ସେ ବିଶ୍ୱାସ, ସେ ପ୍ରତାପ ରାଜା ପ୍ରତାପ ଭାନୁ ବିଶ୍ୱାସ କରିଯାଇଛନ୍ତି ସେଇ କପଟି ତପସ୍ୱୀଙ୍କୁ। ହେଲେ ସେ ତ ବିଶ୍ୱାସ କରିଯାଇଛନ୍ତି, ଭାବିଛନ୍ତି ମୋ ଗୁରୁଦେବ ବୋଲି ଭାବିଛନ୍ତି। ତାଙ୍କ କଥା ଅନୁସାରେ ପ୍ରତିଦିନ କହିଛନ୍ତି 1 ଲକ୍ଷ ବ୍ରାହ୍ମଣଙ୍କୁ ସକୁଟୁମ୍ବ ଭାବେ ଅନ୍ନଦାନ ଦେବେ, ତାଦ୍ୱାରା ତାଙ୍କର ସବୁ ମାନେ ବିଜୟ ଲାଭ କରିବେ, ଆଉ କେବେ ତାଙ୍କର ହାରିବେ ନାହିଁ, ତାଙ୍କୁ କିଏ ହରାଇ ପାରିବେ ନାହିଁ ଏ ସଂସାର। ଏସବୁ କହିବାକୁ ବିଶ୍ୱାସ କରିଯାଇଛନ୍ତି। ଆମେ ତାପରେ ଶୁଣିବା ଆପରେ କ'ଣ ହେଇଛନ୍ତି। ଆମେ ତା ପୂର୍ବରୁ ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ ଟିକେ ସ୍ମରଣ କରିଦେବା, ନହେଲେ ଭଲ ଲାଗିବ ନାହିଁ। ଆସନ୍ତୁ ସେ ପ୍ରଭୁଙ୍କୁ ଟିକେ ମନେ ପକାଇଦେବା। ଶ୍ରୀରାମ ରାମ ଶ୍ରୀରାମ ରାମ ରମେତି ରମେ ରାମେ ମନୋରମେ, ସହସ୍ର ନାମ ତତୁଲ୍ୟମ ରାମ ନାମ ବରାନନେ। ଏ ସଂସାରରେ ଭଗବାନଙ୍କ ରାମଙ୍କ ନାମ ସହିତ କେହି ବି ସମତୁଲ୍ୟ ନାହିଁ। ସହସ୍ର ସହସ୍ର ନାମ ଆମେ ଜାଣିବା, ଶୁଣିବା, କିନ୍ତୁ ପ୍ରଭୁଙ୍କର ସେଇ ଦୁଇ ପଦ, ଦୁଇଟି ଅକ୍ଷର ନାମ ସାରା ଜଗତ ପାଇଁ ସବୁଠାରୁ ମହାନ ଓ ଅତୁଳନୀୟ। ତେଣୁ ସେ ଆମକୁ ଆନନ୍ଦ ଦେବା ସହିତ, ଶାନ୍ତି ଦେବା ସହିତ, ଆତ୍ମସାକ୍ଷାତ କରିବା ସହିତ ମୋକ୍ଷ ପ୍ରାପ୍ତ କରିଥାଏ, ମୁକ୍ତି ପ୍ରାପ୍ତ କରିଥାଏ, ଯିଏକି ସଂସାରର ଜୀବନ ଚକ୍ରରୁ ଆମେ ମୁକ୍ତି ପାଇଯିବା। ଆସନ୍ତୁ ସେ ପ୍ରଭୁଙ୍କ ରାମ ନାମକୁ ଟିକେ ମନରେ ଗୁଞ୍ଜରଣ କରିଦେବା। ହେ ବନ୍ଧୁ, ଆଜି ପୁଣି ଏକ ସୁନ୍ଦର ଶୁଣିବା। ସର୍ବଦା ଭଗବତ ଭାବନାରେ ନିବାସ କରନ୍ତୁ ଏବଂ ଆପଣଙ୍କ ଅନ୍ତରର ଅନ୍ତରାତ୍ମା ରୂପେ ତାଙ୍କ ଉପସ୍ଥିତି ପ୍ରତି ସଜାଗ ରୁହନ୍ତୁ। ଏହି ସଜାଗତା ସହିତ ଆପଣଙ୍କର ସମସ୍ତ କର୍ମକୁ ଭଗବାନଙ୍କ ପ୍ରାର୍ଥନା ରୂପରେ ତାଙ୍କୁ ଅର୍ପଣ କରିଦିଅନ୍ତୁ। ତାହେଲେ ଆମର ସମସ୍ତ ଦୁଃଖ, ଜଞ୍ଜାଳ, କଷ୍ଟ ଓ ପରିବାରର ବୋଝ ସବୁ ସେ ନେଇଯିବେ, ଆମକୁ ଟିକେ ସନ୍ଦେଶ ଦେବେ, ଆମକୁ ଟିକେ ହାଲକା କରିଦେବେ। ଆସନ୍ତୁ ଆଜି ଶୁଣିବା ସେ ପ୍ରଭୁଙ୍କର ସେଇ କ'ଣ ହେଇଛି, ସେ ପ୍ରତାପ ଭାନୁଙ୍କୁ ସେଇ କପଟ ତପସ୍ୱୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଏହି ବିଧି ଭୂପ କଷ୍ଟ ଅତି ଥୋରେ, ହୋଇ ହେଇ ସକଲ ବିପ୍ରବଶ ତୋରେ, କରିହହି ବିପ୍ର ହୋମ ମଖ ସେବା, ତେହି ପ୍ରସଙ୍ଗ ସହଜଇ ବସ ଦେବା। ସେଇ କହୁଛନ୍ତି ସେଇ କପଟ ତପସ୍ୱୀ, ହେ ରାଜନ, ଏହି ଉପାୟରେ ଖୁବ୍ କମ୍ ପରିଶ୍ରମରେ ସବୁ ବ୍ରାହ୍ମଣ ତୁମର ବଶବର୍ତ୍ତୀ ହୋଇଯିବେ। ବ୍ରାହ୍ମଣମାନେ ଯଦି ହବନ, ଯଜ୍ଞ ଓ ସେବା ପୂଜା କରିବେ, ତେବେ ସେହି ସମ୍ବନ୍ଧରୁ ଦେବତାମାନେ ବି ସହଜରେ ତୁମର ବଶବର୍ତ୍ତୀ ହୋଇଯିବେ। ଔର ଏକ ତୁହି କହୁଁ ଲଖାଉ, ମେ ଏହି ବେଶ ନ ଆରବ ଆଉ ବକାଉ। ତୁମରେ ଉପରୋହିତ କହୁଁ ରାୟା, ହରି ଆନବ ମେ କରି ନିଜ ମାୟା। ଅର୍ଥାତ୍ ମୁଁ ତୁମକୁ ଆଉ ଗୋଟିଏ କଥା ବି କହିଦେଉଛି, ମୁଁ ସେଠା କଦାପି ଏହି ବେଶରେ ଯିବି ନାହିଁ। ହେ ରାଜନ, ମୁଁ ନିଜ ମାୟାରେ ତୁମ ପୁରୋହିତଙ୍କୁ ହରଣ କରି ନେଇଆସିବି। ତବ ବଲତେ ହି କରିଆପୁ ସମାନା, ରଖିହୁ ଇହା ବରଷ ପରବାନା। ମେ ଧରି ତାସୁ ବେଶି ସୁନୁ ରାଜା, ସବିଧି ତୋର ସ୍ୱାର କାଜା। ଅର୍ଥାତ୍ ତପବଳରେ ମୁଁ ତାଙ୍କୁ ମୋ ପରି କରିଦେଇ ବର୍ଷେ ଯାଏଁ ଏଠାରେ ରଖିଦେବି। ହେ ରାଜନ, ମୁଁ ତାଙ୍କ ବେଶ ଧରି ଯାଇ ସମ୍ପୂର୍ଣ୍ଣ ଭାବରେ ତୁମର କାର୍ଯ୍ୟ ସିଦ୍ଧ କରାଇଦେବି। ଗେଇ ନିଶି ବହୁତ ଶୟନ ଅପ କୀଜେ, ମୋହି ତୋହି ଭୂପ ଭେଟ ଦିନ ତାଜେ। ମେ ତପବଲ ତୋହି ତୁରଗ ସମେତା, ପହୁଞ୍ଚେହୁଁ ଶୁଭ ତହି ନିକେତା। ଅର୍ଥାତ୍ ହେ ରାଜନ, ରାତି ବହୁତ ହୋଇଗଲାଣି, ଏଥର ଯାଇ ଶୋଇପଡ଼। ଆଜିଠାରୁ ତୃତୀୟ ଦିନରେ ମୋ ସହିତ ତୁମର ସାକ୍ଷାତ ହେବ। ତପବଳରେ ମୁଁ ତୁମକୁ ଶୋଇଥିବା ଅବସ୍ଥାରେ ହିଁ ଘୋଡ଼ା ସହିତ ନେଇ ତୁମ ନଅରରେ ପହଞ୍ଚାଇ ଦେବି। ମେ ଆଉବ ଶୋଇ ବେଶ ଧରି ପହିଚାନେ ହୁ ତବ ମୋହି, ଜବ ଏକାନ୍ତ ବୋଲାଇ ସବ କଥା ଶୁନାବ ତୋହି। ଅର୍ଥାତ୍ ମୁଁ ସେଇ ପୁରୋହିତର ବେଶ ଧରି ମୁଁ ତୁମ ଘରକୁ ଯିବି। ଏକାନ୍ତରେ ଯାଇ ମୁଁ ତୁମକୁ ଡକାଇ ସବୁ କଥା ଶୁଣାଇ ଦେଲେ ତୁମେ ମୋତେ ଚିହ୍ନି ପାରିବ। ଶୟନ କିନ୍ନ ରୂପ ଆୟୁଷ୍ମାନା, ଶୟନ କିନ୍ନ ରୂପ ଆୟୁଷ୍ମାନି, ଆସନ ଯାଇ ବୈଠେ ଛଲ ଜ୍ଞାନୀ। ଶ୍ରମିତ ଭୂପ ନିଦ୍ରା ଅତି I, show କିମି ସେବା ସୋ କିମି ଶୋବ ଶୋଚ ଅଧିକାଇ। ଅର୍ଥାତ୍ ରାଜା ତାର ଆଜ୍ଞା ମାନି ଶୋଇପଡ଼ିଲେ ଏବଂ ସେଇ କପଟି ତପସ୍ୱୀ ଯାଇ ଆସନରେ ବସି ରହିଲା। ରାଜା କ୍ଳାନ୍ତ ହୋଇ ପଡ଼ିଥିବାରୁ ଗଭୀର ନିଦ୍ରାରେ ଶୋଇପଡ଼ିଲେ। କିନ୍ତୁ ସେଇ କପଟି କିପରି ଶୁଅନ୍ତା? ତାକୁ ତ ନାନା ଚିନ୍ତା ଘାରୁଥାଏ। ସେ ଚାହୁଁଥାଏ କେତେବେଳେ ପ୍ରତାପଭାନୁଙ୍କର ପ୍ରତିଶୋଧ ନେବି। ସେଭଳି ସେ ବିଭିନ୍ନ ପ୍ରକାର ରଚନା ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ମାୟା ତିଆରି କରୁଛନ୍ତି। ସେ ମାୟାରେ ରାଜା ପ୍ରତାପଭାନୁ ଫସି ଯାଇଛନ୍ତି। ସବୁ ଭାବୁଛନ୍ତି, ବିଶ୍ୱାସ କରୁଛନ୍ତି, ପ୍ରକୃତରେ ଠିକ୍ ଯାହା କହୁଛନ୍ତି, ଏଥିରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। କାଳକେତୁ ନିଶିଚର ତବ ଆବା, କାଳକେତୁ ନିଶିଚର ତହ ଆବା, ଯେହି ସୁକର ହୋଇ ନୃପହି ଭୁଲାବା। ପରମିତ୍ର ତାପସ ନୃପ କେରା, ଜାନଇ ସୁଅତି କପଟ ଘନେରା। ଅର୍ଥାତ୍ ଏଠି ନୂଆ ରୂପରେ ଆଉ ଗୋଟେ ଆମେ ଶୁଣିବାକୁ ଯାଉଛେ। ସେ ଏହି ସମୟରେ କାଳକେତୁ ରାକ୍ଷସ ଆଜି ସେଠାରେ ପହଞ୍ଚିଗଲା। ଏହି କାଳକେତୁ ହିଁ ବରାହ ରୂପ ଧରି ରାଜାଙ୍କୁ ବାଟବଣା କରିଦେଇଥିଲା। ସେ ଥିଲା ଏକ କପଟ ତପସ୍ୱୀ ରାଜାର ମିତ୍ର। ସେ ରାକ୍ଷସ ବହୁ ମାୟା ଜାଣିଥିଲା। ଆମେ ଶୁଣିଥିଲେ ଆ ପୂର୍ବରୁ, ରାଜା ଯେତେବେଳେ ହରିଣ ଶିକାର କରିବା ପାଇଁ ବଣକୁ ଯାଇଥିଲେ, ବଣ ଶିକାର କରିସାରିଲା ପରେ ଶିକାର କରୁଛନ୍ତି, ତାଙ୍କ ଆଗରେ ଏକ ବାରହା ଦେଖାଗଲା। ବିରାଟ ବାରହା, ଯେଭଳି କି ସବୁ ବାରହା ଠାରୁ ସେ ଅଲଗା ହେଇଛି ଆଉ ବିକଟାଳ ବି ହେଇଛି। ସେ ହିଁ କାଳକେତୁ ରାକ୍ଷସ, ସେ ମାୟା ଭାବରେ ବାରହା ହେଇକି ତାଙ୍କୁ ଫସେଇ ଦେଇଛି। ସେ ଟାଣି ନେଇଥିଲା ଜଙ୍ଗଲକୁ। କାହିଁକି ନା ସେ ଚାହୁଁଥିଲା, ସେ ହେଉଛି ରାଜା, ଯେଉଁ କପଟ ତପସ୍ୱୀ ହେଇଛନ୍ତି, ରାଜାର ସେ ମିତ୍ର ଥିଲା। ତାଙ୍କର ଦୁଇ ଜଣଙ୍କର କଥାବାର୍ତ୍ତାରେ ଚାହିଁଥିଲେ କେତେବେଳେ ରାଜାଙ୍କୁ ଆମେ ଫସେଇବା, ରାଜାଙ୍କୁ ପ୍ରତିଶୋଧ ନେବା। ଏଇ ବିଚାରଧାରାରେ ସେ କାଳକେତୁ ସହିତ ରାଜା ମିତ୍ରତା କରିଥିଲା। କିନ୍ତୁ ଏଠି କାଳର କରାଳ ଗ୍ରାସରେ ଯୋଗ ଭାବରେ କିଭଳି ଆଜି ପହଞ୍ଚି ଯାଉଛି ରାଜା ପ୍ରତାପଭାନୁଙ୍କ ପାଖରେ ବିପଦ। ରାଜା ଭଳି ସେ ଜଣେ ପ୍ରଜାବତ୍ସଳ, ପରିବାର ବତ୍ସଳ, ପ୍ରଜାଙ୍କୁ ନିଜର ପୁଅ ଭଳି ବିଚାର କରନ୍ତି ସେ ପ୍ରତାପଭାନୁ। ତାଙ୍କର ମନ୍ତ୍ରୀ ଯେଭଳି କି ଶଙ୍କରାଚାର୍ଯ୍ୟଙ୍କ ଭଳି ସେ ହରିଭକ୍ତ, ସେଇଭଳି ଧର୍ମଜ୍ଞ ପାଖରେ ମଧ୍ୟ ଆସି ଦେଖନ୍ତୁ, ଧର୍ମାତ୍ମା ପାଖରେ ମଧ୍ୟ ଆଜି ମାୟା ଭଳି କିଭଳି ରଚନା କରୁଛନ୍ତି, ମାୟା ଆଜି ନଚଉଛି ଦେଖନ୍ତୁ। ତାହେଲେ ଆମେ ତ ସାରା ମନୁଷ୍ୟ, ଆମେ ବା ଭଗବାନଙ୍କୁ ଡାକୁଛେ, ଭଗବାନଙ୍କ ପାଖରେ ବିନତି କରୁଛେ, ଆମେ ଭାବୁଛେ ଆମେ ଧର୍ମଜ୍ଞ, ଆମେ ବହୁତ ଧର୍ମ କଥା ଜାଣିଛୁ, ଭକ୍ତ ଭାବୁଛେ। କିନ୍ତୁ ଆମେ ଆଉ ପ୍ରତାପଭାନୁ ଭିତରେ ଆମେ ତଫାତ୍ ଦେଖିବାକୁ ଗଲେ, ପ୍ରତାପଭାନୁ କେତେ ପରାକ୍ରମୀ, ପ୍ରଜାବତ୍ସଳ, କେତେ ଜ୍ଞାନୀ ମଧ୍ୟ। ତଥାପି ଆଜି କ'ଣ ହେଉଛି ଆଉ ଅବସ୍ଥା ଦେଖନ୍ତୁ। ଆମେ ସମସ୍ତେ ସେଇ ମାୟାର ଗ୍ରାସରେ ଆଜି ରହିଛେ। ଆଜି ପ୍ରଭୁଙ୍କର ସେଇ ଆଙ୍ଗୁଠିରେ ଯେଉଁ ରହିଛି, ଯେଉଁ ସୂତା ଭିତରେ ଆମେ ନାଚୁଛେ, ତ ସେ ଯେମିତି ନଚଉଛନ୍ତି ଆମେ ସେମିତି ନାଚୁଛେ। ଆମେ ନିଜେ ନାଚୁନାହୁଁ, ସେ ହିଁ ନଚଉଛନ୍ତି। ସେ ଆମକୁ ଯେମିତି ନଚଉଛି ଆମେ ସେମିତି ନାଚୁଛେ। କାହିଁକିନା ଆମର ପାଖରେ ସେ କହୁଛନ୍ତି ବା, ମୁଁ ହିଁ ସବୁ, ମୁଁ ହିଁ କରେ, ମୁଁ ହିଁ ନିଏ, ମୁଁ ହିଁ ଥୋଏ, ମୁଁ ହିଁ ତୁମକୁ ଦିଏ, ମୁଁ ତୁମଠାରୁ ମଧ୍ୟ ନେଇଯାଏ। କିନ୍ତୁ ପଚାରିଲା ବେଳେ କହନ୍ତି ମୁଁ କିଛି ଜାଣିନି, ମୁଁ ସେ ବିଷୟରେ ଜଣା ନାହିଁ, ତୁମକୁ ବିବେକ ଦେଇଦେଇଛି, ସେ ବିବେକ ଅନୁସାରେ ତୁମେ କାମ କରିବା କଥା, ସେଟା ମୋର କିଛି ନାହିଁ। ସେ ନିଜକୁ ନିର୍ଦ୍ଦୋଷ ବୋଲି ବିଚାର କହିଦିଅନ୍ତି। ତାହେଲେ ଆମେ କରିବା କ'ଣ ବନ୍ଧୁ? ଆମେ ନିରୁପାୟ ହେଇଯିବା, ଆମ ପାଖରେ ଉପାୟ କିଛି ନାହିଁ। ସେ ତ ଜଣେ ଭଲ ବ୍ୟକ୍ତି ଥିଲେ, ଭଲ ରାଜା ଥିଲେ, ମହାରାଜା ଥିଲେ, ପ୍ରଜାବତ୍ସଳ ଥିଲେ, ସମସ୍ତଙ୍କୁ ପୁଅ ଭଳି ବିଚାର କରୁଥିଲେ। ସାରା ତାଙ୍କର ପ୍ରାକୃତିକ ପରିବେଶ, ଯେହେତୁ ଜଣେ ରାଜା ଯଦି ଘର ଭିତରେ ଜଣେ ଭଲ ଲୋକ ଥାଆନ୍ତି, ତା ପରିବାରଟା ମଧ୍ୟ ଭଲ ରହିଥାଏ। ସେଠି ଯଦି ସେ ଭଲ ଲୋକ ମନ ଭିତରେ ମନକୁ ଭ୍ରମନ୍ତ କରିଦିଆଯାଏ, ପାଗଳ କରିଦିଆଯାଏ, ମନକୁ ଏପଟ ସେପଟ କରିଦିଆଯାଏ, ସେ ପରିବାରଟା ଚାଲିବ କେମିତି ବନ୍ଧୁ? ସେ ଧ୍ୱଂସ ହେଇଯିବ, ଆସ୍ତେ ଆସ୍ତେ ଅରାଜକତା ସୃଷ୍ଟି ହେଇଯିବ। ଆଜି ସେ ସମୟ ଆସି ପହଞ୍ଚି। ଆସନ୍ତୁ, ବହୁତ ଗୁଡ଼ିଏ କହିଦେଉଛି ବୋଲି ଭାବୁଛନ୍ତି କି? ନାହିଁ ବନ୍ଧୁ, ଇଏ ହେଉଛି ମନର ଭାଷା ହିଁ କହିଦେଉଛି ଆପଣଙ୍କୁ, ମନର ଭାବନାଟା ହିଁ ଆମେ ଆପଣଙ୍କ ପାଖରେ ବ୍ୟକ୍ତ କରୁଛି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ତେହିକି ସତ ସୁତହରୁ ଦାସ ଦଶ ଦଶ ଭାଇ, ଖଲ ଅତି ଅଜ ଦେବ ସୁଖଦାୟୀ। ପ୍ରଥମେ ଭୂପ ସମର ସବ ମାରେ, ବିପ୍ର ସନ୍ତ ସୁର ଦେଖି ଦୁଃଖାରେ। ତାର 100 ପୁଅ 10 ଭାଇ ଥିଲେ। କାହାର ନା ସେଇ ରାକ୍ଷସଙ୍କର, କାଳକେତୁର ଭାଇ ଥିଲେ। 100 ପୁଅ ଥିଲେ କାଳକେତୁଙ୍କର, 10ଟା ଭାଇ ଥିଲେ। ସେମାନେ ବଡ଼ ଦୁଷ୍ଟ ଓ ଅଜୟ ଥିଲେ, ଦେବତାମାନଙ୍କୁ ବି ଦୁଃଖ ଦେଉଥିଲେ। ସେମାନେ ବ୍ରାହ୍ମଣ, ସନ୍ଥ, ଦେବତାମାନଙ୍କୁ ଦୁଃଖ ଦେଉଛନ୍ତି ଜାଣି ରାଜା ପ୍ରତାପଭାନୁ ପୂର୍ବେ ସେମାନଙ୍କୁ ମାରି ଦେଇଥିଲେ। ଦେଖନ୍ତୁ ଏଠି କେମିତି କାଳର କରାଳ ଗ୍ରାସରେ ପରସ୍ପରକୁ ଭେଟ ହେଇଯାଉଛି। ସେ ରାଜା କ'ଣ କରିଥିଲେ, ସବୁ ରାଜ୍ୟକୁ ବିଜୟ କରିବା ପାଇଁ, ଜୟ କରିବା ପାଇଁ ସେ ଯାଇଥିଲେ। ସେଥିରେ ରାଜା ତାଙ୍କ ସହ କଥା ନ ମାନି, ତାଙ୍କ କଥାକୁ ଗ୍ରହଣ ନ କରିକି, ଦାସତ୍ୱ ସ୍ୱୀକାର ନ କରିକି ସେ ପ୍ରତିଶୋଧ ନେବା ପାଇଁ ଜଙ୍ଗଲକୁ ଆସିଛି। କିନ୍ତୁ ସେଇ ଜାଗାରେ ସେ ଯେଉଁ କାଳକେତୁ ରହିଛି, କାଳକେତୁର 100 ପୁଅ ଥିଲେ, 10 ଭାଇ ଥିଲେ। ସେ ଦେବତାମାନଙ୍କୁ ହଇରାଣ କରୁଥିଲେ, ଲୋକମାନଙ୍କୁ ହଇରାଣ କରୁଥିଲେ, ସନ୍ଥମାନଙ୍କୁ ହଇରାଣ କରୁଥିଲେ, ବ୍ରାହ୍ମଣମାନଙ୍କୁ ହଇରାଣ କରୁଥିଲେ। ଏସବୁ ଜାଣି ସାରିଲା ପରେ ପ୍ରତାପଭାନୁ ଯେତେବେଳେ ଜାଣିଲେ, ସେ ଯେ କ'ଣ କଲେ ନା ତାଙ୍କ 100 ପୁଅକୁ 10 ଭାଇକି ମାରିଦେଲେ। ସେ ରହିଗଲା ଖାଲି କାଳକେତୁ। କିନ୍ତୁ କାଳକେତୁ ଛଳନା କରି ସେ ପଳାଇ ଯାଇଛି। କିନ୍ତୁ ସେ ଭିତରେ ଦେଖ, ଶତ୍ରୁ ଶତ୍ରୁ ମିଶି ଯାଉଛନ୍ତି। ତାହେଲେ ଶତ୍ରୁ ଜଣଙ୍କର ଶତ୍ରୁ ଜଣଙ୍କର ଶତ୍ରୁ ଯଦି ଦୁଇ ଜଣ ମିଶିଯାଆନ୍ତି, ସେ ଶତ୍ରୁ ଶତ୍ରୁ ପ୍ରତି ଜଣଙ୍କର ତାହେଲେ କ'ଣ ମିତ୍ର ହେଇଯାଆନ୍ତି। ତେଣୁ ସେ ରାକ୍ଷସ ମଧ୍ୟ ରାଜା ସହିତ ମିତ୍ର ହେଇଯାଇଛି, କାହିଁକିନା ଦୁଇ ଜଣଙ୍କର ଶତ୍ରୁ ଜଣେ। ତେଣୁ ସେ ଦୃଷ୍ଟିରୁ ସେମାନେ ମିତ୍ର ହେଇଛନ୍ତି। ତ ସେଇ ସୁଯୋଗ ଅପେକ୍ଷା କରିଛନ୍ତି। ସେ ମାୟା ବର୍ତ୍ତମାନ ଯେଉଁ କାଳକେତୁର ଯେଉଁ ମାୟା, ସେ ମାୟାକୁ କ'ଣ କରିଛି, ମାୟା ଟାଣି ଦେଇଛି ତାଙ୍କୁ ବନକୁ ଟାଣିବା ପାଇଁ, ବନକୁ ଆଣିବା ପାଇଁ, ମନ ଭିତରେ ହରଣ ଶିକାର କରିବା ପାଇଁ ସେ ହିଁ ଆଣିଛି। ସେ କାଳକେତୁ ବି ମନ ଭିତରେ ମାୟା ସୃଷ୍ଟି କରିକି ନେଇକି ଆସିଛି। କାହିଁକି ନା ତାକୁ ଏଭଳି ମାରିବା ପାଇଁ ଛଳନା କରିକି। ଏମିତି ବଳରେ ତ ମାରିପାରିବେ ନାହିଁ, କେହି ତ ବଳରେ ମାରିପାରିବ ନାହିଁ ରାଜାଙ୍କୁ। ଛଳନା କରିକି, କପଟ କରିକି ମାରିବାକୁ ଚେଷ୍ଟା କରିଛନ୍ତି। ଆସନ୍ତୁ ଆପରେ କ'ଣ ହେଇଛି ଆମେ ଶୁଣିବା। ତେହି ଖଲ ପାଛିଲ ବୟରୁ ସମ୍ଭାରା, ତାପସ ନୃପ ମିଲି ମନ୍ତ୍ର ବିଚାରା। ଯେହି ରିପୁଛୟ ସୁଇ ରଚେହୁ ଉପାଉ, ଭାବି ବସ ନ ଜାନ କଛୁ ରାଉ। ଅର୍ଥାତ୍ ସେହି ଦୁଷ୍ଟ ରାକ୍ଷସ ପୂର୍ବ ଶତ୍ରୁତା ମନେ ପକାଇ କପଟେ ତପସ୍ୱୀ ସହିତ ମିଶି ଷଡ଼ଯନ୍ତ୍ର ରଚିଥିଲା। ଶତ୍ରୁ ଯେପରି ମରିବ ସେ ସେହି ଉପାୟ ପାଞ୍ଚିଥିଲା। ଦୈବଶତଃ ରାଜା ପ୍ରତାପଭାନୁ ଏସବୁ ବିଷୟରେ କିଛି ଜାଣିପାରିଲେ ନାହିଁ। ଯଦି ଜାଣିପାରିଥାନ୍ତେ ତାହେଲେ କ'ଣ କରିଥାନ୍ତେ? ସେଇ ରାଜା ଆଉ ସେଇ କାଳକେତୁକୁ ସେଠି ବଦ୍ଧ କରିପାରିଥାନ୍ତେ। କାହିଁକି ତାଙ୍କ ବାହୁରେ ବଳ ଥିଲା, ତାଙ୍କ ଭାଇ ଥିଲେ ରିପୁଦମନ ମଧ୍ୟ ଥିଲେ, ସେ ଅତି ବଳଶାଳୀ ମଧ୍ୟ ଥିଲେ। ଗୋଟିଏ ପର୍ବତକୁ ଅଟକେଇ ପାରିବାର ଶକ୍ତି ଥିଲା ତାଙ୍କ ପାଖରେ ଥିଲା, ତାଙ୍କ ଭାଇଙ୍କ, ସାନ ଭାଇଙ୍କର। ଏଠି କ'ଣ ହେଉଛି ଦେଖନ୍ତୁ। ରିପୁ ତେଜସ୍ୱୀ ଅକେଲ ଅପି ଲଘୁ କରି ଗନିୟ ତାହୁ, ଅଜହୁ ଦେତ ଦୁଃଖ ରବି ଶଶି ଶିର ଅବଶେଷିତ ରାହୁ। ଅର୍ଥାତ୍ ବଳବାନ ଶତ୍ରୁ ଏକାକ ରହିଥିଲେ ବି ତାକୁ କ୍ଷୁଦ୍ର ବୋଲି ଭାବିବା ଉଚିତ ନୁହେଁ। ଶାସ୍ତ୍ର କହୁଛନ୍ତି ଯେ ବଳବାନ ଶତ୍ରୁ ଏକାକ ରହିଥିଲେ ବି ତାକୁ କ୍ଷୁଦ୍ର ଭାବିବା, ଛୋଟ ଭାବିବା ଉଚିତ ନୁହେଁ। କାହିଁକିନା ସେ କେତେବେଳେ କ'ଣ କରିଦେବ ଆମେ ଜାଣିପାରିବା ନାହିଁ। ଯେଉଁ ରାହୁର କେବଳ ମୁଣ୍ଡଟା ହିଁ ଅବଶିଷ୍ଟ ଥିଲା, ସେ ପରା ଆଜି ଯାଏଁ ସୂର୍ଯ୍ୟଚନ୍ଦ୍ରଙ୍କୁ ଦୁଃଖ ଦେଉଛି। ତାହେଲେ ଆମେ ଭାବିବା କେମିତି ଯେ ସେଇଟା ଆମେ ତା'ର ତା ଗୋଡ଼ଟା ଅଛି, ତା ମୁଣ୍ଡଟା ଅଛି, ସେ ଆମକୁ କିଛି କରିବନି, ଆଉ ସେ କ'ଣ ଗୋଟେ ଅଛି ଯେ ମାନେ ଛୋଟ ହେଇଯାଇଛି ବା ସେ ଆମର ବଳ ନାହିଁ ଆମେ ଭାବିବା। କିନ୍ତୁ ତା ମନ ଭିତରେ ତ ପ୍ରତିଶୋଧ ପରାୟଣତା ରହିଛି ନା। ତେଣୁ ସେ କ'ଣ, ଯେତେବେଳେ ରାହୁର ମନ ଭିତରେ ପ୍ରତିଶୋଧ ପରାୟଣତା ରହିଲା, ସେ ମୁଣ୍ଡଟା ବି କ'ଣ କରୁଛି ନା ସୂର୍ଯ୍ୟଚନ୍ଦ୍ରଙ୍କୁ ଦୁଃଖ ଦେଉଛି, ତାଙ୍କୁ ଗିଳି ଦେଉଛି। ସେଇଭଳି ଯେଉଁ ବଳବାନ ଶତ୍ରୁ, ସେଥିପାଇଁ କହୁଛି ବଳବାନ ଶତ୍ରୁ ଏକାଗ୍ର ହୋଇଥିଲେ ବି ଭାବିବା ଆମେ ଏକା ଅଛି, ସେ ଆମକୁ କିଛି କରିବନି, କିନ୍ତୁ ସେ ଅପେକ୍ଷା କରିଥିବ କେତେବେଳେ ଆମର ଦୁର୍ବଳତା ଦେଖିକି ସେ ଚୋଟ ମାରିବ, ମାରିବାକୁ ନିଶ୍ଚିତ ଚେଷ୍ଟା କରିବ। କାହିଁକିନା ତା ଭିତରେ କ୍ରୋଧ ରହିଛି, ରାଗ ରହିଛି, ମାନେ ପ୍ରତିଶୋଧ ପରାୟଣତା ରହିଛି। ସେ ହିଁ ସେ ଆଜି କାଳକେତୁ ଆଜି ସେ ଅବସ୍ଥା ସେ କରୁଛି। ତାପସ ନୃପ ନିଜ ସଖଇ ନିହାରି, ହରସି ମିଲଉ ଉଠି ଭୟ ସୁଖାରି, ମିତ୍ର ହେଇ କହି ସବ କଥା ଶୁନାଇ, ଯାତୁ ଧାନ ବୋଲା ସୁଖ ପାଇ। ଅବ ସାଧୁ ରୂପୁ ସୁନହୁ ନରେଶା, जो ତୁମ ତିହ୍ନ ମୋର ଉପଦେଶା। ପରିହରି ଶୋଚ ରହୁ ତୁହ୍ନ ଶୋଇ, ବିନୁ ଔଷଧ ବ୍ୟାଧି ବିଧି ଖୋଇ। କୁଲ ସମେତ ରିପୁ ମୂଲ ବହାଇ, ଚୌଥେ ଦିବସ ମିଲବ ମେ I. ତାପସ ନୃପ ହି ବହୁତ ପରିତୋଷି, ଚଲା ମହାକପଟି ଅତି ରୋଷି। ଅର୍ଥାତ୍ ତାର ମିତ୍ର ଆସିଥିବା ଦେଖି ତପସ୍ୱୀ ରାଜା ଆନନ୍ଦରେ ଯାଇ ତାହା ସହିତ ସାକ୍ଷାତ କଲା। ସେ ମିତ୍ରକୁ ସବୁ କଥା କହି ଶୁଣାଇଲା। ରାକ୍ଷସ ଆନନ୍ଦିତ ହୋଇ କହିଲା, ହେ ଶୁଣ ରାଜନ, ତୁମେ ଯେହେତୁ ମୋ କହିବା ଅନୁସାରେ ଏତେ କାମ କରିଦେଲଣି, ଏଥର ଜାଣ ଯେ ମୁଁ ଶତ୍ରୁକୁ କାବୁ କରିଦେଲି। ତୁମେ ଏଥର ନିଶ୍ଚିତ ହୋଇ ଶୋଇପଡ଼। ବିଧାତା ବିନା ଔଷଧରେ ରୋଗ ଦୂର କରିଦେଲା। ଶତ୍ରୁକୁ ମୁଁ ସବଞ୍ଚେ ସମୂଳେ ଉତ୍ପାଟନ କରି ନିଶ୍ଚୟ ମାରିଦେବି ଏବଂ ଆଜିଠାରୁ ଚତୁର୍ଥ ଦିନରେ ଆସି ତୁମକୁ ସାକ୍ଷାତ କରିବି। ତପସ୍ୱୀ ରାଜାଙ୍କୁ ଏହିପରି ବହୁତ ସାନ୍ତ୍ୱନା ଦେଇ ସେଇ ମହାମାୟାବୀ ଅତି କ୍ରୋଧୀ ରାକ୍ଷସ କାଳକେତୁ ତା କାମରେ ବାହାରି ପଡ଼ିଲା। ଭାନୁ ପ୍ରତାପ ହିଁ ବାଜୁ ସମେତା, ପହୁଞ୍ଚାୟସି ସନ ମାଝ ନିକେତା। ନୃପ ହି ନାରୀ ପହ ନୃପତି ନାରୀ ପହି ଶୟନ କରାଇ, ହୟଗୃହ ବାଧେସି ବାଜି ବନାଇ। ଅର୍ଥାତ୍ ସେ ରାଜା ପ୍ରତାପଭାନୁଙ୍କୁ ଘୋଡ଼ା ସହିତ ନେଇ କ୍ଷଣକ ମଧ୍ୟରେ ତାଙ୍କ ନଅରରେ ପହଞ୍ଚାଇ ଦେଲା। କାହିଁକି ନା ସେ କାଳକେତୁରୁ ମାୟା ସବୁ ରଚନା ଶିଖିଥିଲା। ସେ ରାଜା ବି କାଳକେତୁ ସବୁ ଶିଖେଇ ଦେଇଥିଲା ସେଇଠି କେମିତି ମାୟା ରଚନା କରାଯିବ, କିଭଳି ଜଣକୁ ନେଇକି ଆଉ ଗୋଟେ ଜାଗାରେ ପହଞ୍ଚେଇ ଦେବ, ସେଇଟା ସେ ଜାଣିଥିଲା। ତେଣୁକରି ସେ କ'ଣ କଲା, ପ୍ରତାପଭାନୁଙ୍କୁ ଘୋଡ଼ା ସହିତ କ୍ଷଣକ ମଧ୍ୟରେ, ଯେଉଁଟାକି ସେଇ ଜଙ୍ଗଲରେ ଥିବା ସେଇ ଆଶ୍ରମ ଠାରୁ ରାଜାଙ୍କର ଯେଉଁ କୈକୟ ରାଜ୍ୟ ଥିଲା, ସେ କୈକୟ ରାଜା ହେଉଛି 70 ଯୋଜନ ଦୂର। ମାନେ 70 ଯୋଜନ ମାନେ କେତେ ବହୁତ କିଲୋମିଟର ହେଇଛି, ପାଖାପାଖି ନୁହେଁ। ସେଠି 3 ଦିନ 5 ଦିନ ଲାଗିବ ନିହାତି ପହଞ୍ଚିବା ପାଇଁ। କିନ୍ତୁ ରାଜା ଯେତେବେଳେ ଶିକାର କରିବା ପାଇଁ ଆସିଛନ୍ତି, ସେ ତ ନିଜ ମନ ଭିତରେ ଆସିନାହାନ୍ତି, ମନରୁ ଆସିନାହାନ୍ତି, ସେ ମାୟା ହିଁ ତାଙ୍କୁ ରଚନା ଟାଣି ଆଣିଛି, ଯାହାଫଳରେ ସେ ଚଞ୍ଚଳ ମାନେ ଶୀଘ୍ର ଟିକେ ପହଞ୍ଚି ଯାଇଛି। ଯେଭଳି କି କ୍ଷଣକ ମାତ୍ର 70 ଯୋଜନ କ୍ଷଣକ ମାତ୍ର ନଅରରେ ପହଞ୍ଚି ପାରିଲା, ସେଇଭଳି ହେଇଛି। ତେଣୁ ସେ ରାଜା ପ୍ରତାପଭାନୁଙ୍କୁ ଘୋଡ଼ା ସହିତ ନେଇ କ୍ଷଣକ ମଧ୍ୟରେ ତାଙ୍କ ନଜର ନଅରରେ ପହଞ୍ଚାଇ ଦେଲା। ତାଙ୍କୁ ରାଣୀଙ୍କ ପାଖରେ ଶୁଆଇ ଦେଇ ଘୋଡ଼ାକୁ ଭଲ ରୂପେ ଘୋଡ଼ାଶାଳରେ ବାନ୍ଧିଦେଲା। ସେ ରାତି ରାତି ସେସବୁ ବ୍ୟବସ୍ଥା କରିଦେଇଛନ୍ତି। ରାଜାକେ ଉପରୋହିତ ହିଁ ହରିଲେ ଗୟ ବହରି, ତେଇ ରାଖେସି ଗିରି ଖୋହ ବହୁ ମାୟା କରି ମତି ଭୋରି। ଅର୍ଥାତ୍ ତାପରେ ସେ ରାଜାଙ୍କ ପୁରୋହିତଙ୍କୁ ଉଠାଇ ନେଲା। ସେ ରାଜାଙ୍କ ପୁରୋହିତଙ୍କୁ ଉଠାଇ ନେଲା, ମା ବୋଲିଲେ ତାଙ୍କ ବୁଦ୍ଧିକୁ ଭ୍ରମିତ କରାଇଦେଲା। କରାଇ ଦେଇ ତାଙ୍କୁ ନେଇ ଗୋଟିଏ ପର୍ବତ ଗୁମ୍ଫାରେ ରଖିଦେଲା। ଏଇଠି ଦେଖନ୍ତୁ କ'ଣ ହେଇଛି ନା, ରାଜାଙ୍କ ପୁରୋହିତ ହେଉଛି ମାନେ ସଦାବେଳେ ରାଜାଙ୍କର ଭଲ ଚିନ୍ତା କରନ୍ତି, ଉପଯୁକ୍ତ କଥା କହିଥାନ୍ତି। ହେଲେ ସେ ଯେଉଁ ଉପଦେଷ୍ଟାଙ୍କୁ ସେ ଆଗକୁ ନେଇଗଲେ, ତା କାମ କରିବା ପାଇଁ ସହଜ ହେବ, ରାଜାଙ୍କୁ ଫସାଇବା ପାଇଁ ସହଜ ହେବ, ମାୟା ରଚନା କରିବା ପାଇଁ ସହଜ ହେବ, ଏଇସବୁ ବ୍ୟବସ୍ଥା କରିଛନ୍ତି। ଆପୁ ବିରଚି ଉପରୋହିତ ରୂପା, ପରଉ ଯାଇ ତେହି ସେଜ ଅନୁପା, ଜାଗଉ ନୃପ ଅନଭୟ ବିହାନା, ଦେଖି ଭବନ ଅତି ଅଚରଜୁ ମାନା। ଅର୍ଥାତ୍ ସେ ନିଜ ପୁରୋହିତଙ୍କ ରୂପ ଧରି ସେ କ'ଣ କଲା? ସେ ରାଜା ମାୟା ସହିତ ମାୟାରେ ସେ ପୁରୋହିତ ରୂପ ନେଇଗଲା ଏବଂ ଯାଇ ତାଙ୍କ ସୁନ୍ଦର ସେଜରେ ଶୋଇପଡ଼ିଲା। ରାଜା ପ୍ରତାପଭାନୁ ସକାଳୁ ନ ହେଉଣୁ ନିଦରୁ ଉଠି ପଡ଼ିଲେ। ସେ ନିଜକୁ ନିଜ ଭବନରେ ଦେଖି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ଭାବିଲେ, ମୁଁ ତ ସେଠି ଜଙ୍ଗଲରେ ଆଶ୍ରମରେ ଥିଲି, ଆଶ୍ରମ ଏଇଠିକି ମୁଁ ନଅର ଭିତରେ ରାଣୀଙ୍କ ପାଖରେ ଶୋଇଛି କେମିତି, ଆଉ ଘୋଡ଼ା ବି ଘୋଡ଼ା ଶାଳରେ କେମିତି ରହିଛି? ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କାହିଁକି ନା ସେ ଜାଣିପାରିନାହାନ୍ତି ମାୟା କିଭଳି କିଭଳି ପହଞ୍ଚି ଦେଇଛି ଏଠି। ମୁନି ମହିମା ମନ ମହୁ ଅନୁମାନି, ଉଠଉ ଗବହି ଯେହି ଜାନନ ରାନୀ, କାନନ ଗୟଉ ବାଜି ଚଢ଼ିତେହି, ପୁରନର ନାରୀ ନ ଜାନେଉ କେହି। ଅର୍ଥାତ୍ ମନେ ମନେ ମୁନିଙ୍କ ମହିମା ଅନୁମାନ କରି ରାଣୀ ଯେପରି କିଛି ନ ଜାଣି ନ ପାରନ୍ତି, ସେପରି ଚୁପଚାପ ସେଜରୁ ଉଠିଗଲେ ଏବଂ ଘୋଡ଼ା ଚଢ଼ି ବଣକୁ ଚାଲିଗଲେ। ନରର କେହି ଏହା ଜାଣିପାରିଲେ ନାହିଁ। ଗଏ ଜାମ ଯୁଗ ଭୂପତି ଆବା, ଘର ଘର ଉତ୍ସବ ବାଜ ବଧାବା, ଉପରୋହିତ ହିଁ ଦେଖ ଜବ ରାଜା, ଚକିତ ବିଲୋକ ସୁମିରି ଶୋଇ କାଜା। ଅର୍ଥାତ୍ ଦ୍ୱିପହର ଗଡ଼ିଯିବା ପରେ ସେ ଫେରିଲେ। ରାଜାଙ୍କୁ ଫେରିବାର ଦେଖି ଘରେ ଘରେ ଉତ୍ସବ ଆରମ୍ଭ ହୋଇଗଲା। ମଙ୍ଗଳବାଦ୍ୟ ବାଜିବାକୁ ଲାଗିଲା। ରାଜା ପୁରୋହିତଙ୍କୁ ଦେଖି ପୂର୍ବୋକ୍ତ ଘଟଣା ସ୍ମରଣ କଲେ ଓ ତାଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। କାହିଁକି ନା ସେ ସବୁ ରାଜାଙ୍କ ଯେଉଁ ପ୍ରଜାମାନେ ରାଜାଙ୍କୁ ବହୁତ ସମ୍ମାନ ଦେଇଥାନ୍ତି। ଯେହେତୁ ରାଜା ନିଜ ପୁତ୍ର ଭାବେ ଦେଖୁଥିଲେ, ଆତ୍ମୀୟତା ବିଚାର କରୁଥିଲେ, ସେଥିପାଇଁ ରାଜା ଏତେ ଦିନ ହେଲା ଆସିନାହାନ୍ତି, ତାଙ୍କ ମନ ଭିତରେ ଦୁଃଖ ରହିଥିଲା। ସେ ରାଜାଙ୍କୁ ଦେଖି ସମସ୍ତେ ଆନନ୍ଦରେ ଆନନ୍ଦିତ ହୋଇଗଲେ, ସମସ୍ତେ ଖୁସି ହେଉଛନ୍ତି। ତେଣୁ ସେ ଭିତରେ ରାଜା ପୁରୋହିତଙ୍କୁ ଦେଖି ଯେଉଁ ପୂର୍ବୋକ୍ତ ଘଟଣା ମନେ ପକାଇଦେଲେ, ସେଠି ମାୟା ରଚନା କରିଥିଲେ, ସେସବୁ ମନେ ପକାଇ ଦେଇଛନ୍ତି। ଯୁଗ ସମ ନୃପ ହିଁ ଗଏ ଦିନ ତିନି, କପଟି ମୁନିପଦ ରହମତି ଲୀନି, ସମୟ ଜାନି ଉପରୋହିତ ଆବା, ନୃପତି ନୃପ ହିଁ ମତେ ସବ କହି ସମୁଝାବା। ଅର୍ଥାତ୍ ମାତ୍ର 3 ଦିନ ରାଜାଙ୍କୁ ଏକ ଯୁଗ ପରି ଲାଗିଲା। ତାଙ୍କ ମନ ତ କପଟି ମନ ପାଦରେ ଲାଗିଥାଏ। ରାଜାଙ୍କୁ ଦେଖା କରିବା ସମୟ ହୋଇଗଲା ଜାଣି ପୁରୋହିତ ଛଦ୍ମବେଶୀ ରାକ୍ଷସ ଚାଲି ଆସିଲେ। ରାଜାଙ୍କ ସହିତ ପୂର୍ବରୁ ହୋଇଥିବା ମନ୍ତ୍ରଣା ଅନୁସାରେ ସେ ତାର ସବୁ ଯୋଜନା ତାଙ୍କୁ ବୁଝାଇ କହିଦେଲା। ଏଠି କ'ଣ କରିଛନ୍ତି? ସେଇଠି ରାକ୍ଷସୀ କ'ଣ କରିଛି? ପୁରୋହିତର ରୂପ ନେଇକି ପଳେଇ ଆସିଛି। ସେ ରାକ୍ଷସ ତ ଚାହିଁଥିଲା କେତେବେଳେ ସେ ଶତ୍ରୁକୁ ଦମନ କରିବା ପରେ ରାଜାଙ୍କୁ ଦମନ କରିବା ପାଇଁ। ତେଣୁ ସେ ପୁରୋହିତ ରୂପରେ ଜଣାଇଦେଲେ, ପୁରୋହିତ ଉପଦେଶ ଯାହା ଦେବେ ଯେଉଁ ବିଧିବିଧାନ ଅନୁସାରେ ସେ ତ ରାଜପୁରୋହିତ ଭାବେ ସମସ୍ତେ ମାନିବେ। ତେଣୁ ସେଇ କଥା ସେଥିପାଇଁ ପୁରୋହିତର ଛଦ୍ମବେଶ ନେଇଯାଇଛି। ନୃପ ହରସୌ ପହିଚାନି ଗୁରୁ ଭ୍ରମ ବସ ରହାନ ଚେତ, ବରେ ତୁରତ ଶତ ସହସ ବର ବିପ୍ର କୁଟୁମ୍ବ ସମେତ। ଅର୍ଥାତ୍ କପଟି ତପସ୍ୟାର ସଂକେତ ଅନୁସାରେ ତାକୁ ଗୁରୁ ବୋଲି ଚିହ୍ନି ରାଜା ଅତି ଖୁସି ହୋଇଗଲେ। ବୁଦ୍ଧି ମୋହିତ ହୋଇଯାଇଥିବାରୁ ସେ ମୁନି ନା କାଳକେତୁ ରାକ୍ଷସ ରାଜା ତାହା ଜାଣିପାରିଲେ ନାହିଁ। ସେ ସଙ୍ଗେ ସଙ୍ଗେ 1 ଲକ୍ଷ ବ୍ରାହ୍ମଣଙ୍କ ପାଖକୁ ସକରୁଣ ଆସିବାକୁ ନିମନ୍ତ୍ରଣ ପଠାଇଦେଲେ। ଉପରୋହିତ ଯେବ ନାର ବନାଇ, ଛରସ ଚାରି ବିଧି ଯଶି ଶ୍ରୁତି ଗାଇ, ମାୟାମୟ ତେହି କିନ୍ନି ରସୋଇ, ବ୍ୟଞ୍ଜନ ବହୁଗିନି ଗନି ସକଇ ନ କୋଇ। ଅର୍ଥାତ୍ ଛଦ୍ମବେଶୀ ପୁରୋହିତ ମାୟାମୟ ରୋଷେଇ କରି ବେଦୋକ୍ତ ଷଡ଼ରସଯୁକ୍ତ ଚାରି ପ୍ରକାର ଖାଦ୍ୟ ପ୍ରସ୍ତୁତ କଲା ଓ ଅଗଣିତ ବ୍ୟଞ୍ଜନ ପ୍ରସ୍ତୁତ କଲା। ଏଠି ସେ ଯେଉଁ ରାକ୍ଷସ କ'ଣ କଲା, ରାକ୍ଷସମାନେ ତ ତାଙ୍କ ମାୟାରେ ସବୁକିଛି ସାଙ୍ଗେ ସାଙ୍ଗେ କରିପାରନ୍ତି। ସେ ବହୁତ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। ଏ ରାଜା ଏଠି 1 ଲକ୍ଷ ବ୍ରାହ୍ମଣଙ୍କୁ ଆମନ୍ତ୍ରଣ କରିଛନ୍ତି। ଆମନ୍ତ୍ରଣ ସେଇ ବ୍ରାହ୍ମଣମାନେ ଖାଇବା ପାଇଁ, ଭୋଜନ କରିବା ପାଇଁ ସେ ରାକ୍ଷସ କ'ଣ କରିଛି ନା ସବୁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରୁଛି। ଏଠି ତାପରେ କ'ଣ ହେବ ଆମେ ଜାଣିବା। ଏଠି ପ୍ରଭୁଙ୍କୁ ଏଠି ବିରାମ ଦେବା। ଆସନ୍ତାକାଲି ସେଇ ସୁନ୍ଦର ସୁପ୍ରଭାତରେ ଆପଣମାନେ ଯେଉଁ ଅନନ୍ତ କୋଟି ବହୁତ ସମୟ ଦେଇଛନ୍ତି, ଏଇ ଅଧମ ଆପଣଙ୍କ ଚରଣାରବିନ୍ଦରେ ଅନେକ କୃତଜ୍ଞ। ଆମେ ଜାଣିବା ଯେ ରାଜା ପ୍ରତାପଭାନୁଙ୍କର ଯେଉଁ ଲକ୍ଷ ଲକ୍ଷ ବ୍ରାହ୍ମଣଙ୍କୁ ଭୋଜନ କରିବେ, ଭୋଜନ କରାଇବେ, ସେମାନଙ୍କ ଭିତରେ ଏ ମାୟା ସେ ରାକ୍ଷସ କ'ଣ କରୁଛି? ସେଇ ସକୁଟୁମ୍ବେ ଯେଉଁ ବ୍ରାହ୍ମଣମାନେ ଭଲରେ ଯିବେ, ଖୁସିରେ ଯିବେ ନା ରାଜାଙ୍କ ପ୍ରତି କ'ଣ କ୍ରୋଧ କରିବେ, ଆମେ ଜାଣିବା ଆସନ୍ତାକାଲି। ରହୁଛି, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।